ସିଏମ୍ କିସାନ ଏବଂ ପିଏମ୍ କିସାନକୁ ନେଇ ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପ୍ରାୟ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଦେବି। ତାହା ସହିତ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି ଅଲରେଡ଼ି ବହୁତ ସାରା ପ୍ରଶ୍ନ ବି ମଧ୍ୟ ମୋତେ ପର୍ସନାଲି ଆସିଛି ଯେ ସିଏମ୍ କିସାନର ପ୍ରତ୍ୟେକଟି ଷ୍ଟେଜ୍ କ'ଣ ରହିଛି, କେତୋଟି ଷ୍ଟେଜ୍ ରହିଛି, ପ୍ରତ୍ୟେକଟି ଷ୍ଟେଜ୍ କେମିତି ମାନେ ଗ୍ରୀନ୍ ହେବ, ତାହା ସମ୍ପର୍କିତ ମଧ୍ୟ ଆଲୋଚନା କରିବା। ତାହା ସହିତ ଯେଉଁମାନଙ୍କର ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ହେଉ, ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ହେଉ, ସେମାନଙ୍କର ରହିଛି, ସେମାନେ କେମିତି କ୍ଲିଅର୍ କରିପାରିବେ, ଯେଉଁମାନଙ୍କର ୟେଲୋ ରହିଛି ସେମାନଙ୍କର ମିଳିବ କି ନାହିଁ, ପ୍ରତ୍ୟେକଟି ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଯଦି ଆମେ ଏହିଥର ସିଏମ୍ କିସାନ ଉପଭୋକ୍ତା କଥା କହିବା, କେତେ ଜଣ ଉପକୃତ ହେଇଛନ୍ତି, କେତେ ଜଣ 2000 ଟଙ୍କା ଲେଖାଏଁ ପାଇଛନ୍ତି, କେଉଁ ସେସନ୍ ନା ରବି 2025-26 ସେସନ୍। ଓକେ, ତା ପୂର୍ବରୁ କହିଦେବାକୁ ଚାହିଁବି ଯେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ବହୁତ ସାରା କମ୍ପ୍ଲେନ୍ ବି ମଧ୍ୟ ଆମର ପହଞ୍ଚୁଥିଲା ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ପାଖରେ। ଯେହେତୁ ସେ କୃଷି ମନ୍ତ୍ରୀ ଅଛନ୍ତି, ତ ସିଏ କନସିଡ଼ର କରିଛନ୍ତି ଯେ 7 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ। ଯଦି ଆମେ ଉପକୃତ ସଂଖ୍ୟା କଥା କହିବା, ଟୋଟାଲ ହେଉଛି 51,54,115 ଜଣ ପଇସା ପାଇଛନ୍ତି। ଯେଉଁ କୁହାଯାଉଥିଲା ଯେ 11ତମ କିସ୍ତିରୁ ଯେଉଁମାନେ ପଇସା ପାଇନାହାନ୍ତି, ଏଇଟା 19ତମ କିସ୍ତି ଗଲା, ତାମାନେ ନଅଟି କିସ୍ତି, 9 ଇଣ୍ଟୁ 2000 ମାନେ ତୁମର କେତେ ଟଙ୍କା? 18,000 ଟଙ୍କା ଏକାଥରେ ପାଇବାର ଅଛି। 18,000 ଟଙ୍କା ବି ମଧ୍ୟ ଏଥର ମିଳିନାହିଁ। ମୁଁ ତ ଯେତେ ଜଣଙ୍କୁ ପ୍ରାୟ କଣ୍ଟାକ୍ଟ କରିଛି ଏବଂ ସେମାନେ ବି ମଧ୍ୟ ମୋତେ କଣ୍ଟାକ୍ଟ କରିଛନ୍ତି, ଓଭରାଲି ସେମାନେ 2000 ଟଙ୍କା ହିଁ ପାଇଛନ୍ତି। ଗୋଟେ ଜିନିଷ ନିହାତି ଭାବେ ସରକାରଙ୍କୁ ବି ମଧ୍ୟ କହିଦେବାକୁ ଚାହିଁବି, ଯଦି 2000 ଟଙ୍କାଟେ ଦେଉଛନ୍ତି, ତାହେଲେ ନିହାତି ଭାବେ ପ୍ରେସ୍ ମିଟ୍ରେ 2000 ଟଙ୍କା ହିଁ ମିଳିବ, ସେଇଟା କ୍ଲିଅର୍ କଟ୍ କହିଦିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ଆଶା ରହୁଛି। ନବୀନ ସରକାରଙ୍କ ସମୟରେ ବି ମଧ୍ୟ ଚାଷୀମାନେ 2000 ପାଉଥିଲେ। ଭୂମିହୀନ କଥା ନ କହିବାଟା ଭଲ, ଯାହା ତାଙ୍କୁ ଭୋଟ ପାଇଁ 2019 ମସିହାରେ 10,000 ଟଙ୍କା ଭୂମିହୀନଙ୍କୁ କୁହାଯାଇଥିଲା, କେତେ ଟଙ୍କା? 12,500 ଟଙ୍କା। 2021 ମସିହାରେ ଆଉ 2.5K, ମାନେ 2,500 ଟଙ୍କା ଦିଆଯାଇଥିଲା। ଟୋଟାଲ୍ ହେଲା କେତେ? 12,500। ଏହାପରେ ଭୂମିହୀନଙ୍କୁ ସମ୍ପୂର୍ଣ୍ଣ ଭାବେ ସାଇଡ଼୍ କରିଦେଲେ। ଯେଉଁମାନେ ଅଲରେଡ଼ି ତାପରେ ନିଜ ନାଁରେ ଜମି କରିଦେଇଛନ୍ତି, ସେମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ବା ସିଏମ୍ କିସାନର ଅନ୍ତର୍ଭୁକ୍ତ ହୋଇଯାଇଛନ୍ତି। ସେମାନେ ପ୍ରତ୍ୟେକ କିସ୍ତିରେ ତାଙ୍କର 2000 ଲେଖା ପାଇଚାଲିଛନ୍ତି। ସେଇମାନେ ସବୁଠୁ ବୁଦ୍ଧିମାନର କାମ କରିଛନ୍ତି। ଏଇଟା ଇଲିଗାଲ ନୁହେଁ, ଏଇଟା ହେଲା ଲିଗାଲ। ଠିକ୍ ଅଛି। ତ 51,54,115 ଜଣ 2000 ଟଙ୍କା ଲେଖାଏଁ ପାଇଛନ୍ତି, ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଏବଂ ଆବେଦନ ଫିର୍ ସେ ଏଗେନ୍ ରିପିଟ୍ କରିବି, ଯେଉଁମାନେ ଆବେଦନ କରିନ ତାହେଲେ ଆବେଦନ କରିନିଅ। ଆବେଦନ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଆକ୍ଟିଭ୍ ଅଛି। ତାପରେ ତୁମର ଆସିଲା କ'ଣ ନା ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ। କ'ଣ? State level pending. ପ୍ରତ୍ୟେକଟି ପ୍ରଶ୍ନର ମୁଁ ଉତ୍ତର ଦେବି, ଧୈର୍ଯ୍ୟର ସହିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସରକାରଙ୍କର ମନୋଭାବ ସିଧାସଳଖ ଭାବେ ଜଣାପଡ଼ୁଛି ଯେ ଯେଉଁମାନଙ୍କର ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଥିଲା, ସେମାନେ ପିଏମ୍ କିସାନ ଏବେ ଯଦି ଆବେଦନ ବି କରନ୍ତି ନା, ସେମାନେ ପଇସା ପାଇବେ ନାହିଁ। କାହିଁକି କହିବା ପଛରେ ମଧ୍ୟ ରିଜନ୍ ଅଛି। ଓକେ, ଯେଉଁମାନେ ଷ୍ଟେଟ୍ ଲେଭେଲ୍ ବା ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ କଥା କହୁଛି ମୁଁ ପର୍ଟିକୁଲାର, ଯଦି ସେମାନଙ୍କର ସିଏମ୍ କିସାନର କିସ୍ତି ଦୁଇରୁ ତିନୋଟି, ମାନେ ମାନିକି ଚାଲ ତିନୋଟି କିସ୍ତି, ମାନେ 6000 ଟଙ୍କା ଆସିବ। ଆସିଲା ପରେ ସେମାନେ ପିଏମ୍ କିସାନ ଆବେଦନ କଲେ ସେମାନେ ପଇସା ପାଇପାରିବେ ବା ଏଇ ଯୋଜନାର ଲାଭ ଉଠେଇ ପାରିବେ। ତ ସରକାର ବି ବହୁତ ଚାଲାକ, ତିନୋଟି କିସ୍ତି ପର୍ଯ୍ୟନ୍ତ ପିଏମ୍ କିସାନ ମିଳିବ ନାହିଁ, ସେଇଟା ସେ କ୍ଲିଅର୍ କଟ୍ କହିଦେଇଛନ୍ତି। ବାକି ଯେଉଁମାନଙ୍କର state level, district level pending ରହିଛି, ସେଇଟା ସୁଭଦ୍ରା କେସେସ୍ରେ ଭେରିଫିକେସନ୍ ହେବ, ଫିଜିକାଲ୍ ଭେରିଫିକେସନ୍ ହେବ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା, ସ୍ୱାସ୍ଥ୍ୟକର୍ମୀ ଯେଉଁ ଆମର ରହିଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା। ମୋଷ୍ଟଲି 95% ତ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ହିଁ ଭେରିଫିକେସନ୍ କରାଯିବ। ସେମାନଙ୍କର ଆପ୍ଲିକେସନ୍ ବି ମଧ୍ୟ ତାଙ୍କୁ ଦିଆସରିଛି।
କିନ୍ତୁ ଯଦି ସିଏମ୍ କିସାନ, ପିଏମ୍ କିସାନ କଥା କହିବି, ଷ୍ଟେଟ୍ ଲେଭଲ୍, ଡିଷ୍ଟ୍ରିକ୍ଟ ଲେଭଲ୍ ଯେହେତୁ ଯେଉଁ ଅଫିସର୍ସ ଅଛନ୍ତି ବହୁତ କମ୍ ଅଛନ୍ତି ଏବଂ ଆବେଦନର ପରିମାଣ ବଢ଼ିଯାଇଛି, ତ ଏଥର କ'ଣ କରିଛନ୍ତି? ସସ୍ପେକ୍ଟେଡ଼ କେସ୍ ବି ବନ୍ଦ କରିଦେଇଛନ୍ତି ପିଏମ୍ କିସାନରେ। ଆପଣମାନେ ଜାଣିଥିବେ ଯେ ଗୋଟେ ପରିବାରରେ ଚାରି ପାଞ୍ଚ ଜଣ ପାଉଥିଲେ, ସେ ଚାରି ପାଞ୍ଚ ଜଣ ପାଇପାରିବେ ନାହିଁ, ସେ ଜଣେ ବି ପାଇବନି, କାହିଁକିନା ଚାରି ଜଣଙ୍କର ଜଣଙ୍କ ପାଇଁ ଚାରି ଜଣଙ୍କର ବନ୍ଦ କରିଦିଆଯାଇଛି। କ୍ଲିଅର? ବାକି ରହିଲା ତୁମର ଯେଉଁ ଷ୍ଟେପ୍ସ ବଗେରା ରହିଛି, ସେ ଷ୍ଟେପ୍ସ ଗୁଡ଼ିକ କ'ଣ କ'ଣ, କେମିତି ଡିସ୍କସନ୍ କରିବା, କେଉଁ କେଉଁ ପ୍ରୋସେସ୍ କ'ଣ କେମିତି ରହିଛି। ଆଉ ଯେଉଁମାନଙ୍କର ଲ୍ୟାକିଂ ପାରାମିଟର ରହିଛି, ସେମାନେ ଯଦି ଏବେ ଅପଡ଼େଟ୍ କରୁଛନ୍ତି, ପଇସା ତାଙ୍କୁ ମିଳିବ କି ନାହିଁ, କେମିତି ଅପଡ଼େଟ୍ କରିବେ, ତାହା ଆଉ ଏକ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁମର ପ୍ରଥମ ହେଉଛି ଆପ୍ଲିକେସନ୍ ଫର୍ମ। ତୁମେ ଆବେଦନ କରିବ। ଯେଉଁ ଆବେଦନ କରିବ, ଯେମିତି ସେ ପଟାରେ ପୂର୍ବରୁ କେହି ଆବେଦନ କରିନଥିବା ଦରକାର। ଯେଉଁମାନେ ନୂଆ ଆବେଦନ କରିବେ, ମୁଁ ସେମାନଙ୍କ ପାଇଁ ପର୍ଟିକୁଲାରଲି କହୁଛି। ତାପରେ ସେକେଣ୍ଡ ଷ୍ଟେପ୍ରେ ରହିଛି, ଏଇ ଯେଉଁ ଲୋକର ମୁଁ ପର୍ଟିକୁଲାର ଚେକ୍ କରୁଛି, ତାପରେ ହେଉଛି VAW verification. VAW verification ବି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତାପରେ ତୁମର ବ୍ଲକ୍ ଏଣ୍ଡରୁ ଭେରିଫିକେସନ୍ ହୁଏ। ଏଇଟା ବି ମଧ୍ୟ ଅନଲାଇନ୍ରେ ହିଁ ହୁଏ। ସେଟା ବି ମଧ୍ୟ କ୍ରସ୍ କରିବ। କ୍ରସ୍ କଲା ପରେ ତୁମର ଆସିବ ଡିଷ୍ଟ୍ରିକ୍ଟ ଭେରିଫିକେସନ୍। ଇଏ ହେଲା 4 ନମ୍ବର। ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେଉଛି 4 ନମ୍ବର। ଡିଷ୍ଟ୍ରିକ୍ଟ ଯେଉଁ ତୁମର ଅଫିସ୍ ରହିଛି ସିଏମ୍ କିସାନର, ସେଠୁ ଆପ୍ରୁଭ୍ କରାଯିବ। ତାପରେ ଡିଷ୍ଟ୍ରିକ୍ଟ ପରେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ 5 ନମ୍ବରରେ। ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, DM, district collector, କଲେକ୍ଟରଙ୍କର verification ରହିଛି। ଏଇଟା ମୋଷ୍ଟଲି ଡିଲେ ହୁଏ ନାହିଁ। ତାପରେ 6 ନମ୍ବର ହେଉଛି ଷ୍ଟେଟ୍ ଭେରିଫିକେସନ୍। ବହୁତ ଲୋକଙ୍କର ଏଇଠି ଅଟକି ଯାଇଛି, ସବୁ ଗ୍ରୀନ୍ ହେଇଯାଇଛି। ଏଇଟା ସବୁ ଗ୍ରୀନ୍ ହେଇଯାଇଛି, 5 ନମ୍ବର ପର୍ଯ୍ୟନ୍ତ ଗ୍ରୀନ୍ ହେଇଯାଇଛି, 6 ନମ୍ବରଟା ୟେଲୋ ଅଛି। ତ ସେମାନଙ୍କର ଷ୍ଟେଟ୍ ଲେଭଲ୍ କ୍ଲିଅର୍ ହେଇଯିବ, କିନ୍ତୁ ଟିକେ ନିହାତି ଭାବେ ସମୟ ଲାଗିବ। ଓକେ, ତ ମୁଁ ଗୋଟେ ଜିନିଷ କହୁଥିଲି କି ନବୀନ ସରକାର ଥିବା ସମୟରେ ମଧ୍ୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଥିଲା। ମୁଁ ଗୋଟେ ଜିନିଷ ସରକାରଙ୍କୁ କହିବାକୁ ଚାହିଁବି, ଯେତେବେଳେ ଗୋଟେ ପ୍ରାଇସ୍ ବଢ଼ୁଛି, ପେଟ୍ରୋଲ କଥା ଭାବନ୍ତୁ, ଆଜି 99 ଟଙ୍କା ତ କାଲି 102 ଟଙ୍କା, ତା ପରଦିନ 103 ଟଙ୍କା, ତା ପରଦିନ 103 ଟଙ୍କା 50। ଯଦି ପେଟ୍ରୋଲର ଭାର ବଢ଼ୁଛି, ଗୋଟେ ଚାଷୀର ଯେଉଁ କିସ୍ତି ରହିଛି ସିଏମ୍ କିସାନ, ଏଇଟା ତ ପୁରା ପିଓରଲି ଇଲେକ୍ସନକୁ ଆଧାର କରିକି ହିଁ କରାଯାଇଥିଲା, ଆଉ ଏହା ଆପଣମାନେ ବହୁତ ଭଲରେ ଜାଣିଥିବେ। ତ 2000 ଟଙ୍କାରୁ କାହିଁକି ବୃଦ୍ଧି ପାଇବନି? ତାପରେ ବାକି ରହିଲା ଯେଉଁ ଜଳଜମି ପଇସା, ମାନେ ଏଇଟା ହିଁ ପର୍ଟିକୁଲାର କହୁଛି, ସେଇଟା ନିହାତି ଭାବେ ବଢ଼ିବା ଦରକାର। ଚାଷୀଙ୍କର ସମାନ ରେଟ୍ ରହୁଛି କି ଆଉ ରହୁନି। ତାପରେ ଭୂମିହୀନଙ୍କ ପଇସା ବି ମଧ୍ୟ ମିଳିନାହିଁ କି କୌଣସି ପ୍ରକାର ଡିସ୍କସନ୍ ବି ମଧ୍ୟ କରାଗଲା ନାହିଁ। ଯାହା ସେଇ ଥରେ ଦିଆଯାଇଛି, ଦିଆଯାଇଛି। ଯିଏ ପାଇଛି ସିଏ ଉପକୃତ ହେଇଛି, ଯିଏ ପାଇନାହିଁ ସିଏ ଉପକୃତ ହେଇନାହିଁ, ସିଏ ମା ଭଉଣୀ ଲଗେଇକି ଶୋଧୁଛି। ସରକାରଙ୍କ କାମ ପାଇଁ ନିହାତି ଭାବେ ସମସ୍ତେ ଶୋଧିବେ, ଖାଲି ଯେଉଁ ଲୋକ ପାଇନାହାନ୍ତି ସେ ଲୋକ ନୁହେଁ। ଆଉ ଯେଉଁମାନେ ସ୍ମଲ୍ ମାର୍ଜିନାଲ୍ ଫାର୍ମରରେ ଆବେଦନ କରିଥିଲେ, ସେମାନଙ୍କ ପ୍ରାୟ ମୁଁ ଦେଖୁଛି ବହୁତ ସାରା ମେସେଜେସ୍ ବି ମଧ୍ୟ ଆସୁଛି। ମୁଁ ଦେଖୁଛି ଷ୍ଟାଟସ୍ କ'ଣ ଅଛି ନା, ତୁମର ଷ୍ଟାଟସ୍ ଅଛି ଲ୍ୟାକିଂ ପାରାମିଟର, ଅପଡ଼େଟ୍ ହେଇନି। ତ ତାକୁ ତୁମେମାନେ ଅପଡ଼େଟ୍ କରିପାରିବ। ଏଇଠି ଦେଖ, ଏଇଠି ଦେଖ କ'ଣ ହେଇଛି। ଏଇଠି ଆଧାର କାର୍ଡ଼ ନମ୍ବର ରହିଲା, ଫାର୍ମର କାଟାଗୋରୀ ରହିଲା, ଆପ୍ଲିକାଣ୍ଟ ନେମ୍ ରହିଲା, ଫାଦର୍ସ ନେମ୍ ରହିଲା, ଡିଷ୍ଟ୍ରିକ୍ଟ ରହିଲା, ବ୍ଲକ୍ ରହିଲା, ଜିପି ରହିଲା, ଭିଲେଜ୍ ରହିଲା। ତାପରେ ତୁମର ଲ୍ୟାକିଂ ମ୍ୟାଣ୍ଡେଟୋରୀ ପାରାମିଟର, ୟାଙ୍କର କିଛି ଅସୁବିଧା ନାହିଁ। ମେ ବି ଷ୍ଟେଟ୍ ଲେଭେଲ୍ କମ୍ପ୍ଲିଟ୍ ଗଲା ପରେ ମେ ବି ମାଗିପାରେ, କିନ୍ତୁ ନୂଆ ଆପ୍ଲାଏ ହେଇଛି ଯେହେତୁ ଏଇଟା କିଛି ଆବଶ୍ୟକତା ପଡ଼ିବ ନାହିଁ। ଓକେ, ବାକି ତୁମର ଲ୍ୟାକିଂ ମ୍ୟାଣ୍ଡେଟୋରୀ ପାରାମିଟର ଯେଉଁମାନଙ୍କର ରେଡ଼୍ରେ ଲେଖା ହେଇଥିବ, ସେମାନେ ଆଉ ଥରେ ସିଏମ୍ କିସାନ ପୋର୍ଟାଲରେ ସବୁ ତ ଅଲରେଡ଼ି ଡିଟେଲ୍ସ ଭରା ହେଇଥିବ, ସେମାନେ ଖାଲି କ'ଣ କରିବେ, ତାଙ୍କର ଅପଡ଼େଟ୍ କରିବେ। ଓକେ, ଏଠି ମଧ୍ୟ ଲ୍ୟାଣ୍ଡ ଡିଟେଲ୍ସ ବି ଏଠି ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆଉ ମନେ ରଖ ସବୁବେଳେ, ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍ ଯଦି ତୁମର ଏଇ ଜାଗାଟା ପର୍ଟିକୁଲାର ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍ ବା ମ୍ୟୁଟେସନ୍ ଡେଟ୍ ବା ତୁମ ଜମି ଆଉ କାହା ନାଁରେ ଟ୍ରାନ୍ସଫର୍ ହେଇଛି, ତାହେଲେ ଯଦି 2019 ଫେବୃଆରୀ 1 ପରେ ହେଇଛି, ତାହେଲେ ତୁମେ ସିଏମ୍ କିସାନ କ'ଣ, ପିଏମ୍ କିସାନ ବି ମଧ୍ୟ ପାଇପାରିବ ନାହିଁ। ଯଦି ଲ୍ୟାଣ୍ଡ ମ୍ୟୁଟେସନ୍ ବା ଲ୍ୟାଣ୍ଡ ଟ୍ରାନ୍ସଫର୍ ତୁମର 2019 ଫେବୃଆରୀ 1 ପୂର୍ବରୁ ହେଇଛି, ତୁମର ଜାନୁଆରୀ 31ରେ ବି ହେଇଥିଲେ ଚଳିବ। ଯଦି ଜାନୁଆରୀ 31ରେ ବି ହେଇଛି, ତାହେଲେ ତୁମେମାନେ ସିଏମ୍ କିସାନ ପାଇବାର ହକଦାର। ଓକେ, ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ।
ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.